ହଁ, ଆଉ ଯୋଉ ତା ଛୁଆଟାକୁ ମାରିଦେଇ ଆସିଲନି ଟିକେ।
ହଁ, ତାକୁ ମାରିଦେବି, ଦରକାର ପଡିବ।
ଆଉଥିଲ କାହିଁକି? ମାରିକି ଆସିଥାନ୍ତେ।
ଶାଳୀର ସ୍ୱାମୀକୁ ମାରିବା ପରେ ଏବେ ପୁଅକୁ ମାରିଦେବ ଭିଣୋଇ। 2 ବର୍ଷର ପୁଅକୁ ମା କୋଳରୁ ଛଡ଼େଇ ନେଇଯିବ, ଆଉ ସ୍ୱାମୀକୁ ମାରିଲା ଭଳି କଅଁଳ ଶିଶୁକୁ ମଧ୍ୟ ଗୁଳି କରି ମାରିଦେବ ଭିଣୋଇ, ଯାହାକୁ ନେଇ ଏବେ ଡରି ଡରି ଦିନ କାଟୁଛନ୍ତି ସେହି ମା ପ୍ରିୟଙ୍କା।
ଦୀପକ କୁମାର ଦିଅ, ମୋ ବାବା ତାକୁ ପଇସା ଦେଇକି ମରେଇଛି। ଦୀପକ କୁମାର ଦିଅ ମାରିଛି, ମାରିଛି। ସାର୍ କିଛି ବୁଝୁନାହାନ୍ତି, ପଇସା ନେଇକି ବୁଝୁନାହାନ୍ତି। ଆଉ ତାଙ୍କ ପୁଅ ଯେମିତି ମରିଥାନ୍ତା, ଚୁପ୍ ହେଇକି ବସିଥାନ୍ତା କି? ଏବେ ମତେ ମୋ ସ୍ୱାମୀକୁ, ମୋ ପିଲାକୁ କଣ କରିବୁ? କେମିତି ରହିବୁ ଆମେ? ତାଙ୍କ ବିନା ମୋର କେହି ନାହିଁ। କିଏ ଆମକୁ ରଖିବ? କଣ କରିବୁ ଆମେ?
ହଁ ଦର୍ଶକ ବନ୍ଧୁ, ପ୍ରଥମେ ଶାଳୀକୁ ବିଧବା କଲା, ଆଉ ଏତିକିରେ ମନ ଶାନ୍ତି ହେଲାନି ଯେ ସାନ ଭଉଣୀର 2 ବର୍ଷର କଅଁଳ ଛୁଆକୁ ମାରିଦେବାକୁ କହୁଥିଲା ବଡ଼ ଭଉଣୀ।
ହଁ, ଆଉ ଯୋଉ ତା ଛୁଆଟାକୁ ମାରିଦେଇ ଆସିଲନି ଟିକେ।
ହଁ, ତାକୁ ମାରିଦେବି, ଦରକାର ପଡିବ।
ଆଉଥିଲ କାହିଁକି? ମାରିକି ଆସିଥାନ୍ତେ।
ଗୋଟେରେ କାଣ୍ଡ ହେଲା, ପୋଲ ଉପରେ ହେଲା, ଆଉ ସେଇଠି ସେ ଚାଲିଗଲା। ଆଉ ଆମେ ପୁରୀ ଯାଇଥିଲୁ। ବଞ୍ଚିବ? ତମେ ଶୁଣିଛୁ ନା, ଏଥିରେ ବାଜିଲେ କିଏ ବଞ୍ଚିବେ?
ଓହୋ।
ଗଲା ସାର, ସିଏ ଆଉ ନୁହଁ। ଯଦି ବଞ୍ଚିଲା ତାହେଲେ କୌଣସି କାମ କରିବନି ତା ଅଙ୍ଗ ହେଲା। ଆଉ ଯଦି ମରି ଯାଇଥିବ ତାହେଲେ ମରିଗଲା ତ, ମୁଁ ଦେଖିନି, ମରିଗଲା।
ଦର୍ଶକ ବନ୍ଧୁ, ପ୍ରିୟଙ୍କା ଏଇ 3 ବର୍ଷ ହେଲା ବିବାହ ହୋଇଥିଲେ। 2 ବର୍ଷର ଛୁଆଟେ ମଧ୍ୟ ତାଙ୍କ ପାଖରେ ଅଛି, ଆଉ ପ୍ରିୟଙ୍କାଙ୍କ ପେଟରେ ଗୋଟିଏ 3 ମାସର ଛୁଆ ମଧ୍ୟ ବଢ଼ୁଛି। ଆଉ ଏମିତି ଅବସ୍ଥାରେ ବାପା ଆଉ ଭିଣୋଇ ମିଶିଲେ ଝିଅର ସ୍ୱାମୀକୁ ମାରିଦେଲେ। ବାପା ତାର ବଡ଼ ଜ୍ୱାଇଁକୁ କହିଥିଲା, ମୋ ସାନ ଝିଅ ଭଲ ପାଇ ବାହା ହେଇଛି, ତାକୁ ବିଧବା କରିଦେ, ଆଉ ମୋ ସାନ ଝିଅ ଯେଉଁ ଟୋକାକୁ ପ୍ରେମ କରି ବାହା ହେଇଛି ସେଇ ଟୋକାକୁ ରାସ୍ତାରୁ ହଟେଇ ଦେ। ଆଉ ଏପଟେ ଶ୍ୱଶୁର କଥାରେ ପଡ଼ି ଘରର ବଡ଼ ଜ୍ୱାଇଁ ଦୀପକ ମଧ୍ୟ ତାହା ହିଁ କଲା। ନିଜର ଲୋକକୁ ଧରି ନିଜର ସଢ଼ୁ ଭାଇ ତଥା ଶାଳୀର ସ୍ୱାମୀକୁ ଗୁଳି କରି ମାରିଦେଲା। ଆଉ ଏତିକିରେ ମନ ଶାନ୍ତି ହେଲାନି ଯେ ଯେତେବେଳେ ପ୍ରିୟଙ୍କାଙ୍କ ସ୍ୱାମୀକୁ ଭିଣୋଇ ଦୀପକ ମାରିଦେଇଥିଲା, ସେତେବେଳେ ଦୀପକ ତାର ସ୍ତ୍ରୀକୁ ଫୋନ୍ କରି କହିଥିଲା, ତୋ ସାନ ଭଉଣୀର ସ୍ୱାମୀକୁ ମୁଁ ଆଜି ମାରିଦେଇଛି। ଆଉ ଏତିକି ବେଳେ ବଡ଼ ଭଉଣୀ କହିଥିଲା, ତାର ସ୍ୱାମୀକୁ ମାରିଲ ମାରିଲ, ଆଉ ତାର 2 ବର୍ଷର ଛୁଆକୁ କାହିଁକି ଛାଡ଼ିଦେଲ? ଆଉ ତାପରେ ନୃଶଂସ ଭିଣୋଇ କହିଥିଲା, ମୁଁ ଏବେ ଶାଳୀର ସ୍ୱାମୀକୁ ମାରିଦେଲି, ଆଉ ଆଗକୁ ଶାଳୀର ପୁଅକୁ ମଧ୍ୟ ମାରିଦେବାକୁ ଯାଉଛି। କି ଦର୍ଶକ ବନ୍ଧୁ, ନୃଶଂସ ଭିଣୋଇ ଜାଣିନଥିଲା ତାର ଏଇ ଏତେ ବଡ଼ କାମକୁ ଉପରବାଲା ସବୁ ଦେଖୁଥିଲା ବୋଲି। ଆଉ ଭିଣୋଇ ଜାଣିନଥିଲା ତାକୁ ଏବେ କେଉଁ ଦଣ୍ଡ ମିଳିବାକୁ ଯାଉଛି ବୋଲି। ହଁ ଦର୍ଶକ ବନ୍ଧୁ, ଗତ 3 ବର୍ଷ ତଳେ ଶାଳୀ ତଥା ପ୍ରିୟଙ୍କା ଏଇ ବାବୁ ନାମକ ଯୁବକକୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଝିଅର ପ୍ରେମ ବିବାହକୁ ପସନ୍ଦ କରୁନଥିଲେ ଝିଅର ବାପା। ସେଥିପାଇଁ ଝିଅର ବାପା ତାଙ୍କ ବଡ଼ ଜ୍ୱାଇଁ ସହିତ ମିଶି ସାନ ଝିଅର ସ୍ୱାମୀକୁ ମାରିଦେଲେ, ଯାହାକୁ ନେଇ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରାମଚନ୍ଦ୍ରପୁର ଗାଁରେ ଏବେ ଏହି ଷଢ଼ୁଭାଇର ହତ୍ୟାକାରୀ ଭିଣୋଇକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏପଟେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ପ୍ରିୟଙ୍କା 2 ବର୍ଷର ଛୁଆକୁ କାଖେଇ ପେଟରେ 3 ମାସର ଛୁଆକୁ ରଖି ନ୍ୟାୟ ପାଇଁ ଭିକ୍ଷା ମାଗୁଛି। ଖାଲି ଦେଖିବାକୁ ବାକି ରହିଲା କେବେ ପ୍ରିୟଙ୍କାକୁ ମିଳୁଛି ସେହି ନ୍ୟାୟ। ପୁରୀରୁ ପ୍ରସନ୍ନ ମହାରଣଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।